ଲସ୍ସି ତ ଆପଣମାନେ ବହୁତ ବନେଇଥିବେ ଆଉ ପିଇଥିବେ, କିନ୍ତୁ ଆପଣ ଇ ଗରମ ଦିନ ଥି ଗାଢ଼ା ଆଉ ରିଚ୍ ଫଲର ରାଜା ଆମ୍ବର ଲସ୍ସି ଯଦି ନି ବନେଇ ତ ଭାବୁନ୍ କିଛି ନି ବନେଇ। ଇ ଲସ୍ସିକେ ଯଦି ଆପଣ ଥରେ ବନେଇ କରି ପିଇଛନ୍ ହେଲେ ଇ ଗରମ ମାସେ ଇ ଲସ୍ସିକେ ବନାବାର୍ ବାହାନା ଖୁଜବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୀତା, ଗୀତାସ୍ କିଚନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ମ୍ୟାଙ୍ଗୋ ଲସ୍ସି ବନାବାର୍ ଲାଗି ମୁଇଁ ଇଟା ବାଇଗଣ ଫଲି ଆମ୍ ଦୁଇଟା ନେଇଛେଁ। ଆମ୍ ଥି ଟିକେ ଗରମ ଭାବ ଥିସି, ଆମ୍‌କେ ଟିକେ ଆମେ ଭଲସେ ଧୁଇଦେମା। ଏଛେନ୍ ଆମ୍‌ର ଆମେ ଟପ୍ ପାର୍ଟକେ କାଟିଦେମା। ଆମଟା ଯେତେବେଲେ ନେବେ, ଧ୍ୟାନ ରଖବେ ଯେନ୍ତା ଭିତରୁ ପାଚିଥିବା ଆଉ ରେଡ୍ ଆଉ ଅରେଞ୍ଜ କଲର୍ ଥିବା ଆଉ ମିଠା ଥିବା। ଆପଣମାନକେ ଏଛେନ୍ କାଟି କରି ଦେଖଉଛେଁ। ଦେଖୁନ୍, ଭିତରୁ କେନ୍ତା ଲାଲ ହେଇଛେ। ଦେଖୁନ୍, ମୁଇଁ ଆପଣମାନକେ ଗୁଟେ ଟ୍ରିକ୍ ବତଉଛେଁ ଆମ୍ କାଟବା। ଆପଣମାନେ ଏନ୍ତା ହିଁ କାଟବେ, ଯେନ୍ତା କି ପଲ୍ପଟା ବର୍ବାଦ ନି ହେ, ଭଲସେ ବାହାରବା। ପଲ୍ପକେ ଗୁଟେ ବଉଲରେ ଆମେ କାଢ଼ିଦେମା। ଦେଖୁନ୍, ପଲ୍ପଟା ଇଜିଲି ବାହାରି ଯାଉଛେ। କିଛି ପଲ୍ପ ଆମେ ଏଥି ଗିନାଥି ସାଇଡ୍ କରି କରି ରଖିଦେମା। କାଇଁ ଏଇଟା ରଖୁଛେଁ, ଭିଡିଓରେ ଆପଣ ଆଗକେ ଦେଖିବେ। ଇ ଟାକୁଆନୁ ବି ଆମେ ନାଇଫ୍ ସାହାଯ୍ୟରେ ଇ ପଲ୍ପ ମାନେ କାଢ଼ିଦେମା। ଦେଖୁନ୍, କେନ୍ତା ଇଜିଲି କାଢ଼ି ହେଇଯାଉଛେ।
ଆଉ ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମର ଭିଡିଓରେ ନୂଆ ଅଛନ୍, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ।
ଦେଖୁନ୍, ଆମର ପଲ୍ପ ରେଡି ହେଇଯାଇଛେ। ଏଛେନ୍ ଆମେ ଗୁଟେ ବ୍ଲେଣ୍ଡିଂ ଜାର୍ ଥି ଇ ପଲ୍ପକେ ଟ୍ରାନ୍ସଫର କରିଦେମା। ଆମେ ଇ ପଲ୍ପକେ ବହଲିଆ ଭାବେ ପିସେଇ କରି ଆନମା। ଏଥି ପାଏନ୍ କି ଚିନି କିଛି ନି ଦଉଁ, କାଁ ହେଲେ ନି ଦଉଁ, ଆଗକେ ଭିଡିଓ ଥି ଆପଣମାନକୁ ବତାମି। ଦେଖୁନ୍, ଆମର ମ୍ୟାଙ୍ଗୋ ପ୍ୟୁରି ରେଡି ହେଇଗଲା। ଏଛେନ୍ ଆମେ ନେକ୍ସଟ ପ୍ରୋସେସକେ ଯିମା। ମୁଇଁ ଇନେ କିଛି ଚିମଟା କେଶର ନେଇଛେଁ, କଲର୍ ଆଉ ଫ୍ଲେଭର ଏନହାନ୍ସ କରବାର୍ ଲାଗି। ଏଥି 1 ଚାମଚ ପାଏନ୍ ନେଇଯିମା। ଏଛେନ୍ କେଶର ଆଉ ପାନିକେ 1ରୁ 2 ମିନିଟ୍ ମସଲି ଦେମା। ଦେଖୁନ୍, ଆମର କେଶରର କେନ୍ତା କଲର୍ ଆସିଛେ। ଦେଖୁନ୍, ଇ କେଶରଟା ଅପସନାଲ ଏ, ଯଦି ଇଟା ଫ୍ଲେଭରଟା ଆପଣମାନକୁ ଭଲ୍ ନି ଲାଗେ ବେଲେ ସ୍କିପ୍ କରିଦେବେ। ମୁଇଁ ଇଟା ସେମ୍ ଜାର୍ ନେଇଯାଇଛେଁ। ଏଛେନ୍ ଆମେ ଏଥି ଫ୍ରେଶ୍ ଫ୍ରେଶ୍ 2 କପ୍ ଦହି ଦେଇଦେମା, ଯେନ୍ଟା କି 400 ml ହେ। ବିଲକୁଲ ଆପଣ ଖଟା ଦହି ନି ନେବେ, ଫ୍ରେଶ୍ ଦହି ନେବେ, ଲସ୍ସି ଭଲ୍ ବନବା ଫ୍ରେଶ୍ ଦହି ନେଲେ। ଆମେ ଇ ଦହିକେ ପତଲା କରବାର୍ ଲାଗି ଆମେ ଇଟା କିଛି ବରଫ ମିଶେଇଛୁଁ, ଆପଣମାନେ ଚିଲ୍ ପାଣି ବି ମିଶେଇ ପାରବେ। ମୁଇଁ ଇନ ଯେନ୍ କେଶର ଘୋଲ ବନେଇଥିଲି, ହେଟାକେ ଏଥି ମିଶେଇଦେମା। ମୁଇଁ ଇଟା ଇନେ ଗୁଜୁରାତି ଗୁଣ୍ଡ 1 ଚାମଚ ନେଇଯାଉଛେଁ। ଆପଣମାନେ ଏଇ ଗୁଜୁରାତି ଗୁଣ୍ଡ ନିହାତି ଦେବେ, ଇତାର ଫ୍ଲେଭର ବଢ଼ାସି। ଏଥି ଆମେ କିଛି ଚିନି ଦେମା, ଆପଣ ମିଠାକେ ଦେଖିକରି ଦେବେ। ମିଠା ଯଦି ନି ଲାଗ୍ବା ବେଲେ ଫେର୍ ଟିକେ ଚିନି ଦେଇପାରବେ ପଛେ। ଚିନିଟା ଆପଣ ଦେଖିକରି ଦେବେ, ଥଣ୍ଡା ଥଣ୍ଡା ଲସ୍ସି ପିଇଲେ ଭଲ୍ ଲାଗ୍ସି। ଚିନିଟା ଟିକେ ଲାଗିଥିଲେ ଲସ୍ସି ଥି ଭଲ୍ ଲାଗ୍ସି। ଆମେ ଏଥି ପ୍ୟୁରିକେ ଦେଇଦେମା। ଚାଲୁନ୍, ଇଟାକେ ଆମେ ଚିକନ ଭାବେ ଗ୍ରାଇଣ୍ଡ କରି ଆନମା। ଦେଖୁନ୍, ଆମର ବହଲିଆ ବହଲିଆ ପ୍ୟୁରି ରେଡି ହେଇଗଲା। ଆମର ମ୍ୟାଙ୍ଗୋ ଲସ୍ସିକେ ଏଛେନ୍ ସର୍ଭ କର୍ମା।
ଆମର ରେଷ୍ଟୁରାଣ୍ଟ ଆଉ କେଫେ ମାନକେ ଯେନ୍ତା ଲସ୍ସି ସର୍ଭ କରସନ୍, ହେନ୍ତା ଆମେ ସର୍ଭ କରବାର୍ ଲାଗି ଟ୍ରାଏ କର୍ମା। ଏଛେନ୍ ଆମେ ଏଥି ଗ୍ରାଇଣ୍ଡ କରିଥିବା ପିଉରି ଢାଲିଦେମା। ଲସିରେ ନଟ୍ସର ଟେଷ୍ଟ ଆଇବାର୍ ଲାଗି ଆମେ ଏଇଟା କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେମା। ଆମେ ଯେନ୍ ମ୍ୟାଙ୍ଗୋର ପଲ୍ପ ରଖିଥିଲା, ଏଟାକେ ଆମେ ଟପିଂ ଲାଗି ଦେମା। କଲରଫୁଲ ଦିଶବା ବୋଲି ଆମେ ଚେରିର ଟପିଂ ଦେମା। ଏଟା ଆମେ ଏଛେନ୍ ଟୁଟି ଫ୍ରୁଟିରେ ସଜେଇଦେମା। ଦେଖୁନ୍, ଆମର୍ ମ୍ୟାଙ୍ଗୋ ଲସ୍ସି ରେଡି ହେଇଗଲା। ମୁଇଁ ଏଛେନ୍ ଆଉ ଗୁଟେ ଟାଇପ୍ର ମ୍ୟାଙ୍ଗୋ ଲସ୍ସି ବନାବାର ଦେଖାମି। ମୁଇଁ ଇଟା ଆଉ ଗୁଟେ ଟାଇପ୍ର ବନେଇ କରି ଆପଣମାନଙ୍କୁ ଦେଖାମି। ପହିଲା ଏଇଟା ପଲ୍ପ ଦେଇଦେମା। ତାପରେ ଆମେ ଦହିରେ ସାଇଡ୍ ସାଇଡ୍ରେ ଲେୟାରିଂ କର୍ମା। ଆମେ ସେମ୍ ୱେଥି ପ୍ୟୁରିକେ ଡାଲମା। ଆମେ ଏଇଟା କିଛି ନଟ୍ସରେ ସଜେଇଦେମା। କିଛି ପଲ୍ପ ଥି ମ୍ୟାଙ୍ଗୋର ସଜେଇଦେମା। ଆମେ ଗୋଟେ ଚେରି ଥି ଏଇଟା ସଜେଇଦେମା। ଏଛେନ୍ କିଛି ଟୁଟି ଫ୍ରୁଟି ଥି ସଜେଇଦେମା। ଦେଖୁନ୍, ଆମର ଦୁଇଟା ବେସ୍ରେ ମ୍ୟାଙ୍ଗୋ ଲସ୍ସି ରେଡି ହେଇଗଲା।